ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଶ୍ରୀ ଚୟନକୁ। ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପୁରା ଡେ ଜନ୍ମାଷ୍ଟମୀରେ ମୁଁ କିପରି ସେଲିବ୍ରେଟ୍ କଲି। ଦେଖନ୍ତୁ, ମୁଁ ଏଠି ସବୁଯାକ ପିତ୍ତଳ ବାସନ ମାଜିକି ରଖୁଛି। ଏଇଟା ଜନ୍ମାଷ୍ଟମୀ ରାତିର ପୂର୍ବ ଦିନର ରାତିରେ ହିଁ ଅଲରେଡ଼ି ମୁଁ ସବୁ ଜିନିଷ ସଜାଡ଼ିକି ରଖୁଛି, ନହେଲେ ସକାଳକୁ ବହୁତ ସାରା କାମ ଲୋଡ଼୍ ହେଇଯିବ। ତେଣୁକରି ସବୁଯାକ ପିତ୍ତଳ ବାସନ, ତାପରେ ଫଳମୂଳ ସବୁକିଛି ମୁଁ ସେଟ୍ କରିନେଉଛି। କ'ଣ ହୁଏ ନା, ଯେତେବେଳେ କିଛି ଗୋଟେ ପୂଜା ପର୍ବ ଥାଏ, ତାହେଲେ ଆପଣଙ୍କୁ 2 ଦିନ ଆଗରୁ ସବୁକିଛି କରିବାକୁ ପଡ଼େ। ନହେଲେ ଏକା ସାଙ୍ଗରେ କଲେ ସବୁ ବହୁତ ସାରା ହେକ୍ଟିକ୍ ଆସିଯାଏ। ଆଉ ସେମିତିରେ ବି ଦେହ ବି ବ୍ୟସ୍ତ ଲାଗେ ଏକା ସାଙ୍ଗରେ ଗୋଟେ ଦିନରେ ସବୁ କରିବାକୁ। ତ ପୂର୍ବ ଦିନଠୁ ମୁଁ ଟିକେ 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 କରିନେଇଥାଏ। ତ ସେଥିପାଇଁ ମୁଁ ଯେତିକ ସବୁ ଯୋଗାଡ଼ିକି ରଖିବା କଥା ପୂଜା ପାଇଁକା ସବୁ ଜିନିଷ ଆଉ ଫଳମୂଳ, ଏସବୁ ଜିନିଷ ମୁଁ ସବୁଯାକ ସେଟ୍ କରିକି ରାତିରୁ ରଖିନେଇଛି। ଆଉ ଏପଟେ ଆସିକି ମୁଁ ଠାକୁର ଘର ମଧ୍ୟ ପୋଛାପୋଛି କରିନେଉଛି ଭଲସେ। ମୁଁ ଏଇଠି ଟିପଇରେ ଠାକୁର ବସେଇବି, ତ ସେଥିପାଇଁ ଟିପଇକି ଭଲସେ ପୋଛି ନେଉଛି। ଦେନ୍ ତଳ ଗୁଡ଼ା ବି ସବୁ ଭଲସେ ପୋଛିଦେବି। କିଛି ଗୋଟେ ଅକେଜନ୍ ଆସିଲେ ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। ଗୋଟେ ଦିନ ଆଗରୁ ସବୁ କଲେ ବି ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ରିସୁ ଆସି କେମିତି ଲାଗୁଛି। ସିଏ ବି ମୋତେ ହେଲ୍ପ କରେ ଟିକେ ଟିକେ ଆସିକି, ଆଉ ପାଖରେ ଆସିକି ଏପଟ ସେପଟ ହେଉଥାଏ। ମୁଁ ଏମିତି ହିଁ ତା ସହିତ କାମ ଟିକେ ଟିକେ କରିନିଏ। ଅଲରେଡ଼ି ନାଇଟ୍ର କାମ ମୁଁ ସାରି ନେଇଛି, ଖାଇବା ପିଇବା ସବୁ ସରିଯାଇଛି। ଏବେ ହେଇଛି ରାତି 12ଟା ପାଖାପାଖି ହେଇଯାଇଛି। ତ ଏଇ ଟାଇମ୍ରେ ହିଁ ରିସୁ ଶୋଇନି ବି, ଏପଟ ସେପଟ ହେଉଛି, ତ ମୁଁ ସବୁ ଯାକ କାମ ସାରି ଦେଉଛି। ଭାବିଲି ସେ ଶୋଇପଡ଼ିବ, ମୁଁ କରିବି, କିନ୍ତୁ ସେ ତ ଶୋଇନଥିଲା। ମୁଁ ସେମିତି ହିଁ ଟିକେ ଟିକେ କରିନେଲି। ଏଇଠି ସବୁ ଜିନିଷ ମୁଁ ସେଟ୍ କରିକି ରଖିଦେଉଛି। ଏଇ ବ୍ୟାଗ୍ରେ ଠାକୁରଙ୍କ ଜିନିଷ ସବୁଯାକ ଅଛି। ଆଉ ଦେଖନ୍ତୁ, ଏବେ ହେଇଛି ମର୍ଣ୍ଣିଂ, ଜନ୍ମାଷ୍ଟମୀ ଦିନ ମର୍ଣ୍ଣିଂ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି ଆଉ ସକାଳୁ ପୁରା ହଜବେଣ୍ଡଙ୍କର ମୋର ମିଶି ସବୁ ସଜେଇ ଦେଇଛୁ। ଦେଖନ୍ତୁ, ଏଇଟା ମୋ ଠାକୁର ଜାଗା, ପୁରା କୁନି ଠାକୁର ଜାଗା। ତାପରେ ଷ୍ଟାର୍ଟ ହେବ ମୋର ପୂଜା। ପ୍ରଥମେ ମୁଁ କାହ୍ନାଙ୍କୁ ପଞ୍ଚାମୃତ କରିବି। ସେଥିପାଇଁ ଫାଷ୍ଟ ମୁଁ କ୍ଷୀରରେ ଗାଧେଇ ଦେବି ଠାକୁରଙ୍କୁ। ଦେଖନ୍ତୁ, ପିତ୍ତଳ ବାସନରେ ରଖି ଗାଧେଇ ଦେଉଛି। ତାପରେ ମୁଁ ମହୁରେ ଗାଧେଇ ଦେବି, ତାପରେ ଦହିରେ ଗାଧେଇ ଦେବି, ତାପରେ ଘିଅ ମଧ୍ୟ ଘିଅରେ ଗାଧେଇ ଦେବି। ମୁଁ ଦେଖନ୍ତୁ କଲର୍ଟା କରିଥିଲି, ସେଇଟା ଟିକେ ଟିକେ ବାହାରି ଯାଉଛି। ତାପରେ ମୁଁ ଯେଉଁଟା ଗଙ୍ଗା ଜଳରେ ଗାଧେଇ ଦେଉଛି। ଲାଷ୍ଟରେ ପୁଣି ଆଉଥରେ ମୁଁ କ୍ଷୀରରେ ଗାଧେଇ ଦେବି। ଦେଖନ୍ତୁ, ତୁଳସୀ ପତ୍ରରେ ମୁଁ ତାଙ୍କୁ ଟିକେ ପୋଛିକି ଗାଧେଇ ଦେଉଛି। ଆଉ ତୁଳସୀ ପାଣିରେ ଗଙ୍ଗା ଜଳ ମିଶିଛି, ସେଥିରେ ମୁଁ ତାଙ୍କୁ ଗାଧେଇ ଦେଉଛି ଫାଇନାଲ୍ ଥର। ତାପରେ ମୁଁ ତାଙ୍କୁ ଟାୱେଲରେ, ନୂଆ ଟାୱେଲରେ ମୁଁ ତାଙ୍କୁ ପୋଛି ଦେଉଛି। ତାପରେ ଏବେ ମୁଁ ଠାକୁରଙ୍କୁ ଟିକେ ସଜ କରିନେଉଛି, କୁଙ୍କୁମରେ ହିଁ ସଜ କରିନେଉଛି। ଦେଖନ୍ତୁ, ସିନ୍ଦୁର ହଳଦୀ ଦେଇକି ଏବେ ଠାକୁରଙ୍କୁ ତ ବସେଇ ଦେଇଛି, ଆସ୍ଥାନ ଉପରେ ବସେଇ ଦେଇଛି। ସନ୍ଧ୍ୟାବେଳକୁ ଝୁଲାରେ ବସା ହେବ, ତ ଆସ୍ଥାନ ଉପରେ ବସେଇ ଦିଆହେଇଛି। ଦେଖନ୍ତୁ, ଏବେ ପୂଜା କରିବା ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ତ ସେ ଭାଉଜ ବି ପଳେଇ ଆସିଲେଣି। ଦେଖନ୍ତୁ, ତାଙ୍କ ଟିକି ଝିଅ କାହ୍ନା ବନେଇକି ଆସିଛି। ଆଉ ଆମେ ଏବେ ପୂଜା ଷ୍ଟାର୍ଟ କରୁଛୁ। ତ ଦେଖନ୍ତୁ, ଫୁଲ ବି ମୁଁ ସକାଳୁ ନେଇ ଆସିଥିଲି, ତ ଭାଉଜ ଗୁନ୍ଥି ଦେଇଥିଲେ, ତ ତାକୁ ଫୁଲ ବି ଆମେ ମାଳା କରିନେଇଥିଲୁ। ଦେଖନ୍ତୁ, ଏମିତି ନର୍ମାଲି ଯେମିତି ପୂଜା ହୁଏ, ମର୍ଣ୍ଣିଂ ଟାଇମ୍ରେ ମୁଁ ପୂଜା କରିନେଉଛି। ରାତିରେ ଠାକୁର ଝୁଲା ଝୁଲିବେ। ଏଥର ଏପରି ଜନ୍ମାଷ୍ଟମୀ ହେବ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ବହୁତ ବଢ଼ିଆ ସେ ଜନ୍ମାଷ୍ଟମୀ ମୋର ସେଲିବ୍ରେଟ୍ ହେଲା। ବହୁତ ଜଣ ମେମ୍ବର୍ସ ବି ଆସିଥିଲେ, ଲେଡ଼ିଜ୍ ମାନେ ଆସିଥିଲେ କଲୋନୀରୁ। ସେମାନେ ଆସିକି ଆହୁରି ବହୁତ ବଢ଼ିଆ ସେ ପୂଜାଟିକୁ ଅଧିକ ସୁନ୍ଦର କରିଦେଲେ ଆଉ କୀର୍ତ୍ତନ ବି କଲେ, ଭଜନ କଲେ। ତ ସେଇଟା ବି ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବିଲକୁଲ ସ୍କିପ୍ କରିବେନି। ପୁରା ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ପୁରା ଆଳତି ବି ଆପଣମାନେ ଦେଖିପାରିବେ ଠାକୁରଙ୍କର। ଆଉ ଏଇଟା ମର୍ଣ୍ଣିଂରେ ପୂଜା, ତ ଏତେ କେହି ଆସିନାହାନ୍ତି, ତ ଇଭିନିଂରେ ସମସ୍ତେ ଆସିବେ। ଦେଖନ୍ତୁ, ଠାକୁରଙ୍କର ପୂଜା ତ ସରିଯାଇଛି। ଦେଖନ୍ତୁ, ଦିନର ଲଞ୍ଚ ମଧ୍ୟ ପ୍ରିପେୟାର କରିଥିଲି। ମୁଁ ତ ଉପାସରେ ଅଛି, ମୁଁ ଖାଇବିନି, ବଟ୍ ହଜବେଣ୍ଡ, ପୁଅ ଆଉ ସେ ଭାଉଜ, ତାଙ୍କ ଫ୍ୟାମିଲି ଆଉ ଦୁଇଟା ଖଣ୍ଡେ ଫ୍ୟାମିଲି, ସେମାନଙ୍କ ପାଇଁ ମୁଁ ବନେଇଥିଲି। ଦହି ବାଇଗଣ କରିଥିଲି, ମିକ୍ସ ଭେଜ୍ କରିଥିଲି, ଗୋଟେ ଆମର ଓଡ଼ିଆର ସ୍ପେଶାଲ୍ ଡାଲମା କରିଥିଲି ଆଉ ପୁଲାଉଟା ଭାଉଜ ବନେଇ ନେଇଥିଲେ। ଆଉ ଦେଖନ୍ତୁ, ଏମିତି ହିଁ ମିକ୍ସ ଭେଜ୍ ବନାଉଥିଲି, ପନିର ଆଡ଼୍ କରିନେଉଛି, ଦେନ୍ ସେଥିରେ ଟିକେ କାଜୁ ପେଷ୍ଟ ମଧ୍ୟ ଆଡ଼୍ କରିନେଉଛି। ବହୁତ ସାରା କାମ ଥିଲା, ସେଥିପାଇଁ ମୁଁ ଲଞ୍ଚର ପୁରା ଭିଡ଼ିଓ ବନଉନି, ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ନେଉଛି, କାରଣ ଦିନ ସାରା ବହୁତ କାମ ଅଛି, ଇଭିନିଂରେ ପୂଜା ହେବ। ଦେଖନ୍ତୁ, ଏଠି ସେମାନେ ଖାଇବା ପାଇଁ ଷ୍ଟାର୍ଟ କରିନେଲେଣି ଦିନର ଲଞ୍ଚ।
ଖୋଉଛନ୍ତି, ଭଲ ହେଇଛି, ଭଲ ହେଇଛି, ପତା ନାହିଁ କେମିତି ହେଇଛି। ଆଉ ଏଠି ରିସୁ ଖେଳୁଛି, ସିଏ ବି ଖାଇନି, ତା ପାଇଁ ଖୁଆଇ ବୋଲି ଆଣିଛି। ଆଉ ଟିକି ଝିଅ ବି ଏଠି ଖେଳୁଛି। ତାପରେ ଦେଖନ୍ତୁ ଇଭିନିଂର ପୁରା ପୂଜା ଆପଣମାନେ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଏଇଟା ଭଗବାନଙ୍କ ପ୍ରସାଦ ମୁଁ 4ଟା ବେଳେ ବନେଇଛି, ସୁଜିର ହାଲୁଆ ଯେଉଁଟା ଭଗବାନଙ୍କର ଭାରି ପ୍ରିୟ, ସେଇଟା ମୁଁ ବନେଇ ନେଇଛି। ତାପରେ ଏବେ ତ ଇଭିନିଂ ହେଇଗଲାଣି, ଆମ କହ୍ନେଇ ରେଡ଼ି ହେଇଯାଇଛନ୍ତି। ଆଉ କ୍ୟୁଟ୍ ବେବି ଯିଏ ସକାଳେ କୃଷ୍ଣା ବନିଥିଲା, ସିଏ ରାଧା ବି ହେଇନେଇଛି। ତ ରାଧା କୃଷ୍ଣା ଦୁଇ ଜଣ ବସିକି କଥା ହେଉଛନ୍ତି। ଆଉ ଏମିତିକା ଦୃଶ୍ୟ କେବେ ଦେଖିବାକୁ ମାନେ ମିଳେନି ପ୍ରାୟତଃ। ତ ବହୁତ ଖୁସି ଲାଗିଲା ଆଜି ଦିନ। ରିସୁ ପୁରା ଖୁସି, ପୁରା ଟିକି ବେବି ସାଙ୍ଗରେ ବସିକି ପୁରା ଖେଳୁଛି। ଆଉ ତାଙ୍କ ଦୁଇ ଜଣଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି ରାଧା କୃଷ୍ଣ। ଆଉ ବହୁତ ସାରା ଫଟୋ ସେସନ୍ ହେଲା, ଆଉ ସେମାନେ ବି ଫଟୋ ଉଠେଇଛନ୍ତି। ଆଉ ଏଇନା ସେମାନଙ୍କ ଫଟୋ ସେସନ୍ ସରିଲା ପରେ ଆମର ପୂଜା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ରିସୁ କହୁଛି ମୁଁ ମାଳି ପିନ୍ଧିଛି, ତ ସେ ଝିଅଟା ବି କହୁଛି ମୁଁ ବି ଗୋଟେ ପିନ୍ଧିଛି। ଦୁଇ ଜଣଙ୍କୁ ଦେଖେଇ ହେଉଛନ୍ତି। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ କରି ନେଉଛି। ତ ମୁଁ ସବୁ ଲେଡ଼ିଜ୍ମାନଙ୍କୁ ବି ଡାକି ଆସିଛି, ବହୁତ ଜଣ ଲେଡ଼ିଜ୍ ବି ଆସିଛନ୍ତି, ସେମାନେ ମୋତେ ହେଲ୍ପ ବି କରୁଛନ୍ତି। ଆମ ସାଇଡ଼୍ରେ ଭାବି ଜଣେ ରହୁଛନ୍ତି, ତ ସିଏ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ତ ସେ ସବୁ ପୂଜା ଟିକେ ଭଲସେ ବହୁତ ଜାଣିଛନ୍ତି, ତ ମୁଁ ସେଥିପାଇଁ ତାଙ୍କୁ କହିଛି ତୁମେ ଟିକେ କରିନିଅ ବୋଲି। ତ ସେଥିପାଇଁ ସବୁ ସେଟଅପ୍ କରାହେଉଛି, ପୂଜା ଷ୍ଟାର୍ଟ କରାହେବ, ତାପରେ ଠାକୁର ଦୋଳି ଝୁଲିବେ। ଏବେ ଦେଖନ୍ତୁ, ଏବେ ଠାକୁରଙ୍କ ଆଳତି କରାହେବ। ଏବେ ଠାକୁର ଝୁଲାରେ ବସିଗଲେଣି, ତାଙ୍କ ଯାହା ଯାହା ସବୁ କରିବା କଥା ଭଗବାନଙ୍କ ପାଇଁ ସେଗୁଡ଼ା ସବୁ ହେଇଗଲାଣି। ଏବେ ଦେଖନ୍ତୁ ଠାକୁରଙ୍କର ଆଳତି, ଆପଣ ବହୁତ ଖୁସି ଲାଗିବ ଦେଖିଲେ।
ଏଥର ଜନ୍ମାଷ୍ଟମୀଟା ଏତେ ସୁନ୍ଦର ହେବ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ଆଉ ସେମିତି ହିଁ ମୁଁ ଘରେ ପୂଜା କରିନିଏ, କିନ୍ତୁ ସମସ୍ତେ ଆସିକି ଏତେ ମୋତେ ବଢ଼ିଆ ଲାଗିଲା ଯେ ଭଗବାନ ଯାହା ହଉ, ଏତେ ସୁନ୍ଦର ସେ ଆଳତି ହେଲା। ପୁରା ଠାକୁରଙ୍କର ଯେମିତି ହିଁ ଭଜନ କୀର୍ତ୍ତନ ହୁଏ, ସେମିତି ପୁରା କରାହେଲା। ଆଉ ଇଏ ମଧ୍ୟ ଆଙ୍କର ମୋର ମଧ୍ୟ ଦୁଇ ଜଣ ଯାକ ଆଳତି କଲୁ ଦୁଇ ଜଣ ମିଶିକି, ତ ବହୁତ ଖୁସି ଲାଗିଲା। ଆଉ ପୁରା ଯେମିତି ଯେମିତି ସେ ଭାବି ଆମକୁ କହୁଥିଲେ, ଆମେ ସେମିତି ସେମିତି କରିଥିଲୁ। ଏତେ ଭଲସେ ବି ଆମେ ଜାଣିନଥିଲୁ ଏମିତି ପୂଜା କରନ୍ତି ବୋଲି। ଆଉ ବହୁତ ବଢ଼ିଆ ଲାଗିଲା। ଏମିତିକା ମାହୋଲ ମଝିରେ ମଝିରେ ହେବା ଦରକାର। ଠାକୁରଙ୍କ ବାହାନାରେ ହିଁ ହଉ ପଛେ ଏମିତି ସୁନ୍ଦର ସେ ଗୋଟେ ହେବା ଦରକାର।
तो आप अभी घूमो, दे दो, मैं तो जाओ घूमो। हाँ।
बाल कृष्ण भगवान की जय हो, राधा रानी की जय हो, जसोदा मैया की जय हो, रुक्मणी मैया की जय हो। वो तो राधे बिना कृष्णा लेना भी गलत है। राधे कृष्ण, राधे राधे बोलो तब आऊंगा मैं, बोलते हैं कृष्ण भगवान। कृष्ण कृष्ण राधे राधे। चल, ऐसा लगा सही में सूजी घर लल्ला आ गया है।
नहीं चाहिए, राधा चाहिए।
राधा चाहिए रहो, एक ही बात है।
दिल्ली भाई।
भैया।
हो गया ना, अभी आरती तो ले लीजिए।
लो सब जन रस्सी को पकड़ के आओ।
ଦେଖ, ଆଜା ଆଜା ଆଜା, ହର୍ଷି ଆଜା। ପୁଅକୁ ଟିକେ ଆଣ ନା।
पापा ठीक है।
ଆଳତି ନେଲ ତୁମେ?
ମୁଁ କରିଦେବି।
ଧନ ଆଇଲୁ ଟିକେ, ଠାକୁର ଆଳତି ନେଲୁ।
हम्म हम्म। ना, हो गया, हो गया, हो गया।
आप ही आ जा।
ପ୍ରସାଦ ଲଗା ଦେ।
पालन।
ଦେଖନ୍ତୁ, ଏବେ ପୂଜା ପ୍ରାୟ ସରିଗଲାଣି। ଏବେ ଭଜନ କୀର୍ତ୍ତନ କରାହେଉଛି ଆଉ ସମସ୍ତେ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଏ ମାହୋଲଟି। ସେ ଆଣ୍ଟିମାନଙ୍କୁ ବହୁତ ହିଁ ଧନ୍ୟବାଦ ଆଉ thanks କହିବି। ସେମାନେ ଆସିକି ଏ ଦିନଟାକୁ ଆହୁରି ସୁନ୍ଦର କରିନେଲେ। ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thanks.
नजर लागी, मैं काजल की डिबिया लेकर भागी, दैया रे दैया, कान्हा को नजर लागी, दैया रे दैया, कान्हा को नजर लागी। मैं काजल देख के याद आ गया गाना। कर भागी, दैया रे दैया, कान्हा को नजर लागी, दैया रे दैया, कान्हा को नजर लागी, मैं काजल
वो सोच रहे होंगे।
कान्हा के सिर पे मुकुट सोहे, कान्हा के सिर पे मुकुट सोहे, दैया रे दैया, कलगी पे नजर लागी, दैया रे दैया, कलगी पे नजर लागी, मैं काजल की डिबिया लेकर भागी, मैं काजल की डिबिया लेकर भागी, दैया रे दैया, कान्हा को नजर लागी, दैया रे दैया, कान्हा को नजर लागी, मैं काजल की डिबिया लेकर आई। कान्हा के अंग में पीताम्बर सोहे, कान्हा के अंग में पीताम्बर सोहे, दैया रे दैया, कच्छी पे नजर लागी, दैया रे दैया, पहिया लाला को नजर लागी, मैं डिबिया।
ଏବେ ଫାଇନାଲ୍ ସବୁ ପୂଜା ସରିଗଲା ଆଉ ଆମେ ଟିକେ ଟିକେ ଫଟୋ ସେସନ୍ କରିନେଲୁ। ତାପରେ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଅଛି, ତ ସେ ବାହାରିବେ 9:30 10ଟା ଭିତରେ। ତ ପୂଜା ତ ଅଲମୋଷ୍ଟ ସରିଯାଇଛି ଆଉ ଆମ ଓଡ଼ିଶାରେ ତ ରାତିରେ ହିଁ ପୂଜା ସରିଯାଏ।
ଆଉ ଏପଟ ସାଇଡ଼୍ରେ କିନ୍ତୁ ନନ୍ଦ ଉତ୍ସବ ହୁଏ, ତ ନେକ୍ସଟ ଡେ ପାଳନ କରାଯାଏ। ତ ଠିକ୍ ଅଛି, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ପସନ୍ଦ ଆସିଥିବ। ଆଉ ଆପଣମାନେ ମଧ୍ୟ ଏମିତି ହିଁ ଭଗବାନଙ୍କ ପୂଜା କରନ୍ତୁ। ଆଉ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓକୁ ଏତେ ମାତ୍ରାରେ ପସନ୍ଦ କରିଛନ୍ତି। ଆଉ ସେ ପର୍ଯ୍ୟନ୍ତ ରହୁଛି, ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Keep watching my channel Odia Blogger Sushree Chain. Bye bye, take care.